ଜଣାଶୁଣା ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରାଙ୍କର ଶନିବାର ଦେହାନ୍ତ ହୋଇଯାଇଛି। କଟକରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଓଡ଼ିଆ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ସେ ଜଣାଶୁଣା ଅଭିନେତ୍ରୀ ଭାବେ ପରିଚିତା। ମୁଣ୍ଡରେ ଆଘାତ ଲାଗିଥିବାରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ କେଉଁ କାରଣରୁ ଆଘାତ ଲାଗିଥିଲା, କିଛି ସ୍ପଷ୍ଟ ହୋଇନାହିଁ। ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହୋଇଥିବା ଏସିପି ନିକିତାରେ ସେ ଅଭିନୟ କରିଥିଲେ। ସେ ଓଡ଼ିଆ ଫିଲ୍ମ ଚୋରି ଚୋରି ମନ ଚୋରିରେ ବି 2011 ମସିହାରେ ଅଭିନୟ କରିଥିଲେ। ଏହାଛଡ଼ା ଆଖି ଖୋଲିବାକୁ ଡର ଲାଗୁଛି, ମିତ ବସିଛି ମୁଁ ଭୂତ ସାଥିରେ, ଗୁଣ୍ଡା ଆଦି ଚଳଚ୍ଚିତ୍ରରେ ମଧ୍ୟ ସେ ଅଭିନୟ କରିଥିଲେ। ତରଙ୍ଗ ଚ୍ୟାନେଲର ତପସ୍ୟା ଧାରାବାହିକରେ ମଧ୍ୟ ସେ ଅଭିନୟ କରୁଥିଲେ। ଏହାଛଡ଼ା ସେ ବହୁ ଆଲବମରେ ମଧ୍ୟ ଅଭିନୟ କରିଥିଲେ। ତାଙ୍କର 6 ମାସର ଏକ ଶିଶୁପୁତ୍ର ଅଛନ୍ତି ବୋଲି ଜଣାପଡ଼ିଛି। ହେଲେ କିଏ ଜାଣେ ଯେ ଧ୍ରୁବ ସତ୍ୟ ମୃତ୍ୟୁ କେତେବେଳେ କବଳିତ କରିବ ମଣିଷକୁ। ନିଜ ଅଭିନୟର ଯାଦୁରେ ଯୁବ ଦର୍ଶକଙ୍କୁ ବିଭୋର କରୁଥିବା ଏହି ଚୁଲବୁଲି ନାୟିକା ଜଣକ ଯେ ଏମିତି ଅଚାନକ ସମସ୍ତଙ୍କୁ ଛାଡ଼ି ଚାଲିଯିବେ, ତାହା ବିଶ୍ୱାସ କରିହେଉନି। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଓଲିଉଡ଼ ତଥା ଦର୍ଶକ ମହଲରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଅଭିନୟ ଆଉ ଚାହାଣୀ ଅନେକ ଦିନ ଯାଇ ଦର୍ଶକଙ୍କ ଆଖିର ଆଇନାରେ ସ୍ମୃତି ହୋଇ ରହିବ ନିଶ୍ଚୟ। ଓଲିଉଡ଼ ଡାଏରୀ ତରଫରୁ ହାସ୍ୟମୟୀ ଅଭିନେତ୍ରୀ ନିକିତାଙ୍କ ଅମରାତ୍ମାର ସଦ୍ଗତି କାମନା ସହ ଶୋକସନ୍ତପ୍ତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।